ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମାଣ୍ଡୋସ୍ ବା ବାତ୍ୟା ମାଣ୍ଡୋସ୍ ଆଜି ଭୋରୁ ଭୋରୁ ତାହା ଲ୍ୟାଣ୍ଡଫଲ୍ କରିସାରିଛି। ତାମିଲନାଡ଼ୁର ମହାବଳୀପୁରମଠାରେ ତାହା ଲ୍ୟାଣ୍ଡଫଲ୍ କରିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ବା ଏକ କେବଳ କମ୍ପାକ୍ଟ ବାତ୍ୟାରେ ତାହା ଲ୍ୟାଣ୍ଡଫଲ୍ କଲା। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ପବନର ବେଗ ପାଖାପାଖି 75ରୁ 85 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 90ରୁ 95 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଆଉ ଏହାର ଇମ୍ପାକ୍ଟ ମଧ୍ୟ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ତାମିଲନାଡ଼ୁର ତ ବିଭିନ୍ନ ଏରିଆ ମାନଙ୍କରେ ପାଖାପାଖି 6ରୁ 8ଟି ଜିଲ୍ଲାମାନଙ୍କରେ ତାଣ୍ଡବ ରଚିଛି। ବହୁ ଏରିଆ ମାନଙ୍କରେ ବହୁ ମାତ୍ରାରେ କ୍ଷୟକ୍ଷତି କରିଛି। ବହୁ ଏରିଆରେ ଗଛ, ଟେଲିଫୋନ୍ ଖୁଣ୍ଟି ଭାଙ୍ଗି ପଡ଼ିବା ସହିତ ବିଭିନ୍ନ କଚା ଘର, ମାଟି ଘର ମଧ୍ୟ ଭାଙ୍ଗିଛି। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳୁଛି। ଆମ ଓଡ଼ିଶାରେ ମଧ୍ୟ ଆଜି ଭୋରୁ ଭୋରୁ ବର୍ଷା ଆରମ୍ଭ ହୋଇଛି। କଟକ, ଭୁବନେଶ୍ୱର ହେଉ କିମ୍ବା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଛି। ଆଗକୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ମ୍ୟାକ୍ସିମମ୍ ଏରିଆ ମାନଙ୍କରେ କ୍ଲାଉଡ୍ ଫର୍ମେସନ୍ ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି। ଯେହେତୁ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିଚାଲିଛି, ଆଉ ଏହାର ଆଫ୍ଟର ଇଫେକ୍ଟ ଲ୍ୟାଣ୍ଡଫଲ୍ର ନିହାତି ପଡ଼ିବ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ପାଖରୁ ନେଇକି ପାଖାପାଖି ପଡ଼ୋଶୀ ଚାରି ପାଞ୍ଚଟି ରାଜ୍ୟମାନଙ୍କରେ। ତ ବର୍ତ୍ତମାନ ଆମେ ଜାଣିବା କି ଆମ ଓଡ଼ିଶାରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗ ଏମିତି ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଯେହେତୁ ଫସଲ ଅମଳର ସମୟ, ଜାଣିକି ନିହାତି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେତେ ଦିନ ଯାଏଁ ଲାଗିକି ରହିବ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମାଣ୍ଡୋସ୍, ଯାହାକି ପ୍ରଥମେ ଦକ୍ଷିଣ ଚାଇନା ସାଗରରୁ ବାହାରିଥିଲା, ଭିଏତନାମ, ଥାଇଲାଣ୍ଡ ଦେଇକି, ଫିଲିପାଇନ୍ସ ଦେଇକି ଆସିକି ପୁଣି ଏଣ୍ଟ୍ରି କଲା କେଉଁଠି? ବଙ୍ଗୋପସାଗରରେ। ବଙ୍ଗୋପସାଗରରେ ଉତ୍ତର ଆଣ୍ଡାମାନ ସାଗରରେ ତାହା ଏକ ଆକ୍ଟିଭ୍ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ରୂପରେ ତାହା ସୃଷ୍ଟି ହେଲା ଏବଂ ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଲୋ ପ୍ରେସର ଏରିଆରେ କନଭର୍ଟ ହେଲା। ଲୋ ପ୍ରେସର ଏରିଆରୁ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା। ପରେ ପରେ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଲା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ୱେଦର ଅପଡେଟ୍ କହୁଥିଲା କି ଏହା ଏକ କେବଳ ଅବପାତରେ ରହିବ। କିନ୍ତୁ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଯିଏ ଅଛନ୍ତି ଜେସନ୍ ନିକୋଲ୍ସ ଆକଳନ କରିଥିଲେ କି ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଥିଲେ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଏକ ବାତ୍ୟା ରୂପ ନେବ। ସେମ୍ ସେୟା ମଧ୍ୟ ହେଲା। ଆଉ ତାହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କଲା। ଆମ ଓଡ଼ିଶା ଉପକୂଳରୁ କିଛି ଦୂରରେ ତାହା ଗତି କଲା, ଯାଇକି ତାମିଲନାଡ଼ୁର ମହାବଳୀପୁରମଠାରେ 4:30ରୁ 5ଟା ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କଲା। ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ପବନର ବେଗ ମଧ୍ୟ ଅଧିକ ଥିଲା, ପାଖାପାଖି 90ରୁ 95 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ଥିଲା। ଗୋଟେ ଷ୍ଟେଜ୍ ବାତ୍ୟା ତଳକୁ ଖସି ସାରିଥିଲା, ତାମାନେ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ତାହା ଲ୍ୟାଣ୍ଡଫଲ୍ କରିବା କଥା। କିନ୍ତୁ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାହା ସାଇକ୍ଲୋନିକ୍ ଷ୍ଟର୍ମକୁ ପଳେଇ ଆସିଥିଲା, ତାମାନେ ଗୋଟେ ଷ୍ଟେଜ୍ ତଳକୁ ଖସିଥିଲା, ଯେଉଁଥିପାଇଁ କି ପବନର ବେଗ 100 କିଲୋମିଟର ପର ଆୱାରରୁ କମିଯାଇଥିଲା। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ବର୍ତ୍ତମାନ ସୁଦ୍ଧା ବେଶୀ ମୂଲ୍ୟବାନ ଜୀବନହାନିର କୌଣସି ସୂଚନା ଆସିନାହିଁ। ଆମ ଓଡ଼ିଶା ଉପରେ ମଧ୍ୟ ଅଧିକ ଇମ୍ପାକ୍ଟ ପଡ଼ିନାହିଁ, କିନ୍ତୁ ଓଡ଼ିଶାରେ ଏ ବାତ୍ୟାର ଇମ୍ପାକ୍ଟ କିଛି ମାତ୍ରାରେ ପଡ଼ିଛି। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, କଟକ, ଭୁବନେଶ୍ୱର ହେଉ କିମ୍ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ପାଗ ମେଘୁଆ ରହିବା ସହିତ ବର୍ଷା ମଧ୍ୟ ପଡ଼ିଛି। କଟକ, ଭୁବନେଶ୍ୱରରେ ସକାଳୁ ସକାଳୁ ବର୍ଷା ମଧ୍ୟ ହୋଇଛି। ଭଦ୍ରକ, ବାଲେଶ୍ୱରରେ ମଧ୍ୟ ବର୍ଷା ହୋଇଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ମଧ୍ୟ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇଛି। ଆପଣମାନଙ୍କୁ ଯେମିତି କହୁଥିଲେ, କେବଳ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର କେବଳ ଏତିକି ନୁହେଁ, ଏସବୁ ଜିଲ୍ଲାମାନଙ୍କର ତ ବର୍ଷା ପଡ଼ିବ। ଆଗକୁ ଆହୁରି ବର୍ଷା ପଡ଼ିବ, ଭଲ ବର୍ଷା ପଡ଼ିବ ଆଗକୁ। ସେମ୍ ସେ ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକୋଲ୍ସ ଆକଳନ କରିଛନ୍ତି କି ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତା 14ରୁ 15 ତାରିଖ ମଧ୍ୟରେ, ଯାହାର ସିଧାସଳଖ ଇମ୍ପାକ୍ଟ ମଧ୍ୟ ଆମ ଓଡ଼ିଶା ଉପରେ ପଡ଼ିବ। ତାମାନେ ଆଗକୁ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବା ପାଇଁ ଯାଉଛନ୍ତି, ଯାହାର ପ୍ରଭାବରେ ପୁଣି ଆଗକୁ ବର୍ଷା ଦେଖିବା ପାଇଁ ମିଳିବ। ତ ଯେହେତୁ ବର୍ତ୍ତମାନ ଫସଲ ଅମଳର ସମୟ, ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ବର୍ଷା ପଡ଼ୁଛି କି ନାହିଁ, ପାଗ ମେଘ ଅଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କଲା ତାମିଲନାଡ଼ୁ ମହାବଳୀପୁରମରେ, ଏହାର ପ୍ରଭାବ ଆମ ଓଡ଼ିଶାରେ କେତେ ମାତ୍ରାରେ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ୁଛି। ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ବାହାରେ ଯେଉଁମାନେ ବି ଥିବେ ଜାଣିପାରିବେ ଆମ ଓଡ଼ିଶାରେ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆଗକୁ ଆହୁରି ଦୁଇ ଦୁଇଟି ଲଘୁଚାପ ଆସୁଛି। ଆଉ ଯେହେତୁ ଫସଲ ଅମଳର ସମୟ, ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।